ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଜାଗବନ୍ଧନ ହରା ବିଷୟର ପ୍ରଶ୍ନାବଳୀରେ ଥିବା ଦୀର୍ଘ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ପ୍ରଶ୍ନଟି ହେଉଛି 22 ନମ୍ବରର ପ୍ରଶ୍ନ, ଏକ ସାର୍ଥକ ଉଦ୍ବୋଧନମୂଳକ କବିତା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର। ପିଲାମାନେ, ଏଇ କବିତା ଯେଉଁ ପ୍ରଶ୍ନଟି ଆମର 2014 ମସିହା, 2017 ମସିହା ଏବଂ 2018 ମସିହାର ପରୀକ୍ଷାରେ ପଡ଼ିଥିଲା। ତେଣୁ ଆମେ ଟିକେ ତାକୁ ଅଭ୍ୟାସ କରିବା। ତ ପ୍ରଥମେ ଆମେ ଲେଖିବା କେମିତି? ଆଗ ପ୍ରଥମେ ଆମେ ଉପକ୍ରମଟି ଲେଖିବା। ଉପକ୍ରମକୁ ଗୋଟିଏ ଅନୁଚ୍ଛେଦ ରଖିବା, ତାପରେ ଆମେ ପ୍ରସଙ୍ଗକୁ ଆଉ ଗୋଟିଏ ଅନୁଚ୍ଛେଦ ରଖିବା। ଏଇଭଳି ଆମେ ଅନୁଚ୍ଛେଦ କରିକି ଲେଖିବା। ତ ପ୍ରଥମେ ଅଛି କ'ଣ ନା, ନବଯୁଗ ସାହିତ୍ୟ ସଂସଦର ଅନ୍ୟତମ ସଦସ୍ୟ, ପ୍ରଗତିବାଦୀ କବି ଭାବରେ ଅନନ୍ତ ପଟ୍ଟନାୟକ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସାରସ୍ୱତ ସ୍ରଷ୍ଟା। ତାଙ୍କର ସୃଷ୍ଟି ସମ୍ପଦ ମଧ୍ୟରେ ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର ଆଦି ବେଶ ପାଠକପ୍ରିୟ ହୋଇପାରିଛି। ତାପରେ ପିଲାମାନେ, ଆଉ ଗୋଟିଏ ଅନୁଚ୍ଛେଦ ଆମେ ଲେଖିବା। ଜାଗବନ୍ଧନହରା ଶୀର୍ଷକ କବିତା କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଏକ ଉଦ୍ବୋଧନମୂଳକ କବିତା। ଏଥିରେ କବି ତରୁଣମାନଙ୍କୁ ଶୋଷଣମୁକ୍ତ ଓ ଶ୍ରେଣୀହୀନ ସମାଜ ଗଠନ କରିବା ନିମନ୍ତେ ଆହ୍ୱାନ ଦେଇଛନ୍ତି। ତାପରେ ପିଲାମାନେ, ଆମେ ଆଉ ଗୋଟିଏ ଅନୁଚ୍ଛେଦରେ କ'ଣ କରିବା? ଉତ୍ତରଟିକୁ ଲେଖିବା। କବିଙ୍କ ଦୃଷ୍ଟିରେ ନବୀନ ଯୁଗର ତରୁଣମାନେ ହେଉଛନ୍ତି ବନ୍ଧନହରା। କବି ଏକ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ ନିମନ୍ତେ ଜାଗି ଉଠିବା ପାଇଁ ଆହ୍ୱାନ ଦେଇଛନ୍ତି। କବିଙ୍କ ଦୃଷ୍ଟିରେ ତରୁଣ ହିଁ ସମାଜର ମେରୁଦଣ୍ଡ ଓ ଭବିଷ୍ୟତ। ସେମାନେ ହିଁ ପୁରୁଣା ସମାଜକୁ ଭାଙ୍ଗି ଏକ ନୂତନ ସମାଜ ଗଢ଼ିବା ପାଇଁ ସମର୍ଥ। ଶୋଷିତ, ଅତ୍ୟାଚାରିତ, ଦରିଦ୍ର ମନୁଷ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବା ନିମିତ୍ତ କବି ସେମାନଙ୍କୁ ଆହ୍ୱାନ ଦେଇ ଗାଇଛନ୍ତି। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ତାପରେ ପିଲାମାନେ, ଆମେ ଲେଖିବା, ତରୁଣମାନଙ୍କର ସମ୍ମିଳିତ ଉଦ୍ୟମରେ ସକଳ ସାମାଜିକ ବିଧି ବ୍ୟବସ୍ଥା ଛିନ୍ନ ହେବା ସହିତ ଉତ୍ପୀଡ଼ିତ ଜନତାର କ୍ରନ୍ଦନ ନିଶେଷ ହେଇଯାଉ। ସମାଜରୁ ଜାତି ଉପଜାତିର ଭେଦାଭେଦକୁ ଦୂର କରି ମହାମାନବର ଶଙ୍ଖନାଦରେ ଦୁଃଖର ଜ୍ୱଳା ପ୍ରଶମିତ ହେଉ। ମରଣ ଦୁଆରେ ଏଇ ନବୀନ ଯୁଗର ତରୁଣମାନେ ମୃତ୍ୟୁଜୟୀ ସାଜି ଅମର ମନ୍ତ୍ର ଗାନ କରନ୍ତୁ। ମାନବର ମସ୍ତକରୁ ଯୁଗ ଯୁଗ ଧରି ସଞ୍ଚିତ ଅପମାନର ବୋଝକୁ ପୋଛି ଦେଇ ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରି ତିମିରିତ କାଳାକୁ ଚୂର୍ଣ୍ଣ କରିଦିଅନ୍ତୁ। ମରୁପଥରେ ନିର୍ଝର ସୃଷ୍ଟି କରିବା ଅନ୍ତରରେ ଚେତନା ପ୍ରଦୀପ ଜାଳି ଦିଅନ୍ତୁ। ଏବଂ ସନ୍ଧାନ ପଥରେ ମୁଣ୍ଡ ଟେକି ଉଠିଥିବା ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରି ବିଶ୍ୱ ମାନବ ମୁଖରେ ହସ ଫୁଟାଇବାକୁ କବି ବୈପ୍ଳବାତ୍ମିକ ଆହ୍ୱାନ ଦେଇ ଗାଇଛନ୍ତି। ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର।
ବିଦୀର୍ଣ୍ଣ କରି ସେ ତନ୍ଦ୍ରା ପରଶେ, ହସାଅ ଭୁବନ ସାରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଅତୀତର ଜୀର୍ଣ୍ଣ ଜୀବନକୁ ବିଦୀର୍ଣ୍ଣ କରି ସେମାନେ ପୀଡ଼ନର ପର୍ବତକୁ ଚୂର୍ଣ୍ଣ କରିଦିଅନ୍ତୁ। ଜୀବନର ଚଲାପଥରେ ପ୍ରତିବନ୍ଧକର ସକଳ ଅର୍ଗଳକୁ ଧ୍ୱଂସ କରି ବିଜୟର ମାଳା ଭୂଷିତ ହେବା ପାଇଁ କବି ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇ ଗାଇଛନ୍ତି, ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ଘେନ ବିଜୟର ମାଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ ନିମନ୍ତେ କବି ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଥିବାରୁ ଯଥାର୍ଥରେ ଏହି କବିତା ଏକ ଉଦ୍ବୋଧନ କବିତା। ପିଲାମାନେ, ତୁମେ ଏ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଲେଖିବା ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଏହି ପ୍ରଶ୍ନର ଲେଖିବା ପାଇଁ ଯେତେବେଳେ ଆମକୁ ସୂଚନା ଆସିବ, ତ ଆମେ ତାର ଉତ୍ତରକୁ ସଠିକ୍ ଭାବରେ ଲେଖିପାରିବା। ଧନ୍ୟବାଦ।